Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍ ବିଷୟରେ ପଢ଼ିଲା, ତାର ପ୍ରପର୍ଟିଜ୍ ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲା। ଆଜିର ଟପିକ୍ରେ ଆମେ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବିଷୟରେ ଦେଖିବା। ସୋ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବା ମେଟେରିଆଲ କହିଲେ ଆମେ ବୁଝିବା, these are the materials which will have at least one unpaired electron. ହେଲା, ସୋ ଆମେ ଯେମିତି ଜାଣିଛୁ, suppose this is the nucleus, ନ୍ୟୁକ୍ଲିୟସ୍ର ଚାରିପଟେ ଏମିତି ଇଲେକ୍ଟ୍ରନ୍ ଗୁଡ଼ା ରହିଥାଏ। ହେଲା, ନେକ୍ସଟ ସେଲ୍ରେ ପୁଣି ଆଉ ଇଲେକ୍ଟ୍ରନ୍ ଥିବେ, ଏମିତି ପେୟାରିଂ ହେଇକି ଥାଏ। ସୋ ଆମେ ଯଦି ଆଗକୁ ଯିବା ଆଉ ଆଉଟର ମୋଷ୍ଟ ସେଲ୍କୁ ୟାର ଦେଖିବା, ଯଦି ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ଗୋଟେ କେବଳ ଅଛି, then it will give rise to paramagnetism. ହେଲା, ସୋ ଯେଉଁ ଇନର୍ ସେଲ୍ ଗୁଡ଼ା ଯେଉଁଟା ଫିଲ୍ଅପ୍ ହେଇକି ଅଛି, ପେୟାରିଂ ହେଇକି ଅଛି, so it will give rise to diamagnetism. ହେଲା, because all the electrons are paired in the filled cells. କିନ୍ତୁ ଯେଉଁ ଆଉଟର ମୋଷ୍ଟ ସେଲ୍ରେ one or more unpaired electron ରହିଗଲା, ହେଲା, it will give rise to paramagnetism and they will have a magnetic moment m equal to minus E by 2 into L and which will be uncancelled. Okay, ଏବେ ଯଦି ଆମେ ବଲ୍କ ମେଟେରିଆଲକୁ ଦେଖିବା, ହେଲା, ଏଇ ଯେଉଁ ମ୍ୟାଗ୍ନେଟିକ୍ ମୋମେଣ୍ଟସ୍ ରହିଲା, it will be arbitrarily distributed in different directions. ହେଲା, ଆଉ ୟାର ଏକ୍ସପ୍ଲେନେସନ୍ ଏଇଭଳିଆ ଦେଖାଯାଇପାରିବ। Suppose this is the important line, ଯଦି ତୁମର ଥର୍ମାଲ ଏନର୍ଜି ଗୋଟେ ଏଟମ୍ର, ହେଲା, ମ୍ୟାଗ୍ନେଟିକ୍ ଡାଇପୋଲ୍ ଯେଉଁ ଅଛି, ହେଲା, so the thermal energy of atomic magnetic dipoles is more than the interaction energy of various dipoles among themselves. ହେଲା, so let us see the explanation. Suppose ଆମେ first case ଦେଖିଲା, in the absence of external applied magnetic field, ତାହେଲେ କ'ଣ ହେବ? ତମର net magnetic momentଟା of the bulk will be how much? ଏଟା କିଛି ବି ତାର ଡାଇରେକ୍ସନ୍ ରହିବ ନାହିଁ। ହେଲା, ଯଦି କିଛି ବି ତୁମର ଆପ୍ଲାଏଡ୍ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ, ତାହେଲେ ଏଟା ରାଣ୍ଡମଲି ଡିଷ୍ଟ୍ରିବ୍ୟୁଟେଡ୍। ହେଲା, ସୋ ୟାର କିଛି ବି ପାର୍ଟିକୁଲାର ଡାଇରେକ୍ସନ୍ ନାହିଁ। ଯେତେବେଳେ ତୁମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବ, ହେଲା, ଏଇ ମେଟେରିଆଲ ବି ପାରାମ୍ୟାଗ୍ନେଟିକ୍, ଏଇ ମେଟେରିଆଲ ବି ପାରାମ୍ୟାଗ୍ନେଟିକ୍, ହେଲା, but the difference is that first କେସ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ, ସେକେଣ୍ଡ କେସ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ସୋ ସେକେଣ୍ଡ କେସ୍ରେ ଯଦି ତୁମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବ, ତାହେଲେ କ'ଣ ହେବ? ତୁମର ଯେଉଁ ଇଣ୍ଡିଭିଜୁଆଲ ଆଟମିକ୍ ଡାଇପୋଲ୍ ଗୁଡ଼ା ଅଛି, they will try to align themselves in the direction of the field. ହେଲା, ସୋ ଏହାଦ୍ୱାରା କ'ଣ ହେବ? ତୁମର ଯେଉଁ ନେଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟଟା ଡେଭଲପ୍ କରିବ। ହେଲା, ଇନ୍ the sample ଦେଖ, ଏଠି ୟୁନି ଡାଇରେକ୍ସନରେ, ଗୋଟେ ଡାଇରେକ୍ସନରେ ମ୍ୟାଗ୍ନେଟିକ୍ ମୋମେଣ୍ଟସ୍ ଗୁଡ଼ା ଏଲାଇନ୍ ହେଇଗଲେ। Okay, so it will give rise to your ferromagnetism. Okay, it will give rise to ferromagnetism. Now, before we reach this state, when all the magnetic moments have been arranged due to the applied field, the intensity of magnetization, ଏଟା ପୁଣି ଡିପେଣ୍ଡ କରେ ଦୁଇଟା ଜିନିଷ ଉପରେ। ଗୋଟେ ହେଲା ତମର ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ଆଉ ତମର ଆବସଲ୍ୟୁଟ୍ ଟେମ୍ପରେଚର ସହିତ ଇନଭର୍ସଲି ପ୍ରପୋର୍ସନାଲ। ସୋ ଦୁଇଟାକୁ ଏବେ ଯଦି କମ୍ବାଇନ୍ କରିଦେବା ଆମେ, then I is proportional to H by T or I equal to CH by T. C ହେଲା ତମର constant of proportionality. ହେଲା, ଏଠି ଯେଉଁ ରେସିଓ ଆମେ ଦେଖିଲା I by H, ୟାର ଭ୍ୟାଲୁ ଆମେ ଜାଣିଛୁ K। K ହେଲା ତମର ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି। ତାହେଲେ ଏବେ ରିଲେସନଟା ଚେଞ୍ଜ ହେଇକି କେତେ ହେଲା? K equal to C by T, and this relation is very important. It is the Curie law of magnetism. ହେଲା, ଏବେ ଦେଖିବା ଆମେ କ୍ୟୁରି ଟେମ୍ପରେଚର ମାନେ କ'ଣ। ଦେଖ, ଯଦି ଗୋଟେ ଆମେ ଫେରୋମ୍ୟାଗ୍ନେଟିକ୍ ସାମ୍ପଲ୍ ନେଉଛୁ ଆଉ ତାର ଟେମ୍ପରେଚରକୁ ଆମେ ଯେତେ ଯେତେ ବଢ଼େଇବା, ତାହେଲେ କ'ଣ ହେବ? ଅବଭିୟସଲି ସେଥିରେ ଥର୍ମାଲ୍ ଏନର୍ଜି ବଢ଼ିବ, ହେଲା। ତ ଥର୍ମାଲ୍ ଏନର୍ଜି ଯେତେ ବଢ଼ିବ, ତୁମର ମ୍ୟାଗ୍ନେଟିକ୍ ମୋମେଣ୍ଟ ଗୁଡ଼ା ଆଉ ଗୋଟେ ଡାଇରେକ୍ସନରେ ଏଲାଇନ୍ ହେଇକି ରହିବେ ନାହିଁ, ହେଲା। ଡିଷ୍ଟର୍ବ ହେଇଯିବ ସେମାନଙ୍କର ଯେଉଁ ଆରେଞ୍ଜମେଣ୍ଟଟା। ସୋ ଫେରୋମ୍ୟାଗ୍ନେଟିକ୍ ଡୋମେନ୍ଟା ଆମର ଭାଙ୍ଗିଯିବ ଏଇ ଜାଗାରେ, ହେଲା। So in this way the sample will lose the magnetism and behaves like a paramagnetic sample, ହେଲା। Thus this is the very important line: the temperature where a ferromagnetic sample becomes paramagnetic is called the Curie temperature. ଏଇଭଳିଆ କ୍ୱେଶ୍ଚନ୍ ତମର ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ହେଲା। So let us see the Curie temperature of few materials. ଦେଖ, ଗୋଟେ ଜିନିଷ କହି ରଖୁଛି, ଏଇ ଯେଉଁ ସବୁ ମେଟେରିଆଲ ହେଲା ତମର ଫେରୋମ୍ୟାଗ୍ନେଟିକ୍ ମେଟେରିଆଲ, ହେଲା। All these are ferromagnetic materials. ଏଠି ଯେଉଁ କ୍ୟୁରି ଟେମ୍ପରେଚର ଦିଆଯାଇଛି, ମାନେ ଏଇ ଟେମ୍ପରେଚରରେ these materials will become paramagnetic, okay? So ferrum ପାଇଁ this much, nickel, cobalt, ଏମିତି ସବୁ ferromagnetic. These are all the alloys, ହେଲା। ଏସବୁ କ୍ୟୁରି ଟେମ୍ପରେଚର ଏଠି ଦିଆଯାଇଛି ଇନ୍ କେଲଭିନ୍, ଓକେ। ଏବେ ଦେଖିବା ଆମେ ପ୍ରପର୍ଟିଜ୍ ଅଫ୍ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍। ଏଇଟା ବି କ୍ୱେଶ୍ଚନ୍ ଆସେ। ଫାର୍ଷ୍ଟ ପ୍ରପର୍ଟି ହେଲା they are attracted by magnets obviously, and they tend to move from the region of weaker magnetic field to stronger one, ହେଲା। ଯେଉଁ ଜାଗାରେ କମଜୋର ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ, ସେଥିରୁ ଯେଉଁ ଜାଗାରେ ବେଶୀ ଷ୍ଟ୍ରଙ୍ଗ ଅଛି ସେଇପଟକୁ ସେମାନେ ମୁଭ୍ କରିବେ। ସେକେଣ୍ଡ ପଏଣ୍ଟରେ ଯଦି ତୁମେ ଗୋଟେ ବାର୍ ନେଉଛ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସର ଆଉ ତାକୁ ଯଦି ସସ୍ପେଣ୍ଡ କରିଲ, ପ୍ରିଭିୟସ୍ କ୍ଲାସ୍ରେ ବି ଯେମିତି ଆମେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସର ପଢ଼ିଥିଲା, ତାକୁ ଯଦି ସସ୍ପେଣ୍ଡ କରିଲ in a uniform field, then it will come to rest and it will point along the direction of lines of force of the field, okay? 3 number ପଏଣ୍ଟରେ ଏବେ ଯଦି ତୁମେ ପାଉଡ଼ର ଫର୍ମରେ ନେଉଛ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ, ହେଲା, ଆଉ ତାକୁ ଗୋଟେ, ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ଏକ୍ଜାମ୍ପଲ୍ କୁହାଯାଇଥିଲା, ତାକୁ ଗୋଟେ ୱାଚ୍ ଗ୍ଲାସ୍ରେ ରଖିଦେଉଛ, ହେଲା, ଆଉ ସେଇ ୱାଚ୍ ଗ୍ଲାସ୍କୁ ଥୋଇଦେଲ ବିଟୱିନ୍ ଟୁ ପୋଲ୍ ପିସେସ୍, ହେଲା, north pole and south pole ମଝିରେ ଏଠି ୱାଚ୍ ଗ୍ଲାସ୍କୁ ରଖିଦେଲ, ଏଠି ପାରାମ୍ୟାଗ୍ନେଟିକ୍ ମେଟେରିଆଲଟାକୁ ନେଇଛ, okay? Then the substance gets collected in form of two steps, ହେଲା। ଦେଖ, ଏଠି ଦୁଇଟା ହିପ୍ ଭଳିଆ ହେଇଛି, ଓକେ। ଟୁ ଷ୍ଟେପ୍ସ ଏଇଭଳିଆ ହେଲା ଆଟ୍ the corner, ହେଲା। ମଝିରେ ଏଠି ୱିକ୍ ତାହେଲେ ରହିଗଲା, W for weak and S for strong, ହେଲା। ଷ୍ଟ୍ରଙ୍ଗ ତମର ପୋଲ୍ ପାଖରେ ରହୁଛି ଆଉ ମଝିରେ ତମର ରିଜନଟା ହେଲା weak region. This is due to the reason that the magnetic field in the center is stronger than the magnetic field at the central region, ହେଲା। ଏବେ ଦେଖିବା, ଯଦି ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏବେ ଯଦି ଗୋଟେ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନେଲ in case of liquid form, ହେଲା, ଲିକ୍ୱିଡ଼ ଫର୍ମରେ ଯଦି ତମେ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ନେଉଛ, ତାହେଲେ କ'ଣ ହେବ? ଏଠି ଗୋଟେ ସପୋଜ you tube ଭଳିଆ ନେଲ, ହେଲା। ସେଥିରେ କ'ଣ କରିବ? ତାର ଗୋଟେ ଅଗରେ, ହେଲା, ଲିକ୍ୱିଡ଼ ଫର୍ମ, ଏଠି ଲିକ୍ୱିଡ଼ ୟା ଭିତରେ ଅଛି, ଏଇ you tube ଭିତରେ ତମେ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଲିକ୍ୱିଡ଼ ଫର୍ମରେ ନେଇଯାଇଛ, ଗୋଟେ ଅଗରେ ତମେ ମ୍ୟାଗ୍ନେଟିକ୍ ପୋଲ୍ ପିସ୍ ଏଠି ୟୁଜ୍ କଲ, ହେଲା। ତାହେଲେ କ'ଣ ହେବ? ଏଠି ଯେଉଁ liquid, it will register different level in the two limbs, ହେଲା। ତ ଯେଉଁ ସାଇଡ଼୍ରେ ତୁମର ମ୍ୟାଗ୍ନେଟିକ୍ ପୋଲ୍ସ ଅଛି, ତାର ଲେଭେଲଟା ହାଇ ରହିବ ଆଉ ତାର ଅପୋଜିଟ୍ ସାଇଡ଼୍ରେ ଲୋ ରହିବ, ହେଲା। ଏଟା କାହିଁକି ହୁଏ? This is indicating that the substance move from weaker region, କାହିଁକିନା ଏଠି ଏଇ ଜାଗାରେ ତୁମର ମ୍ୟାଗ୍ନେଟିକ୍ ପୋଲ୍ ନାହିଁ ମାନେ ୱିକର ରିଜନ୍, ଏଇ ଜାଗାରେ ମ୍ୟାଗ୍ନେଟିକ୍ ପୋଲ୍ ଅଛି ମାନେ ଷ୍ଟ୍ରଙ୍ଗର ରିଜନ୍। ସୋ ୱିକ୍ ରିଜନ୍ରୁ ଷ୍ଟ୍ରଙ୍ଗ ରିଜନ୍କୁ ତାହେଲେ ସବଷ୍ଟାନ୍ସଟା ମୁଭ୍ କରୁଛି। ଏଇଟା ଆମେ ଏକ୍ସପେରିମେଣ୍ଟାଲି ଦେଖିଲା। 5 ନମ୍ବରରେ ଯଦି ଆମେ ଦେଖିବା, they are magnetized in a direction of magnetizing field, ହେଲା। ଆଉ ଯଦି ତୁମେ ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନକୁ ଦେଖିବ, ତାହେଲେ it will be proportional to, ଯେମିତି କହିଲି, your H magnetic intensity ସହିତ। ପରମିଏବିଲିଟି ଯଦି ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସର ଦେଖୁଛ, it is slightly greater than 1. ଆଉ ଯଦି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା, it is greater than H. Susceptibility paramagnetic ସବଷ୍ଟାନ୍ସର positive ରହୁଛି, ଓକେ। ଆଉ ନେକ୍ସଟ ପଏଣ୍ଟରେ ସସେପ୍ଟିବିଲିଟି ପୁଣି ଯେଉଁ କେ, ୟାର ଭ୍ୟାଲୁ ଆମେ ଦେଖିଲା ଯେ it is varying inversely with the temperature, ହେଲା, ଯେଉଁଟାକି ଆମେ କ୍ୟୁରି ଲ ହିସାବରେ ୟାକୁ ଲେଖିପାରିବା, K is inversely proportional to temperature, so KT equal to constant, ହେଲା। ଏଟା I ନୁହଁ, ଏଟା 1 ହେବ, ହେଲା।
ସୋ ଏଠି ଦେଖ, ତମର T ହେଲା temperature of the substance in Kelvin, and this relation is known as the Curie law. ହେଲା, ଏକ୍ଜାମ୍ପଲ୍ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ରହିଗଲା ତମର aluminium, platinum, oxygen, then manganese and chromium. Okay.
Thank you.